ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କର ଲୁହର ମହତ୍ତ୍ୱକୁ ବୁଝିବ ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ। ମଣିଷ ଘର ବଦଳେଇ ଦିଏ, ସ୍ଥାନ ବଦଳେଇ ଦିଏ, ସମ୍ପର୍କ ବଦଳେଇ ଦିଏ, ସାଙ୍ଗ ବଦଳେଇ, କିନ୍ତୁ ତଥାପି ସେ ଚିନ୍ତିତ ବା ଦୁଃଖିତ ରୁହେ। ଏହାର କାରଣ କ'ଣ ଜାଣିଛନ୍ତି? କାରଣ ସେ ନିଜକୁ ବଦଳେଇ ଦେଇପାରେନି। କଷ୍ଟ ତାକୁ କୁହନ୍ତି ଯାହାକୁ ଲୁଚେଇ ଦିଆଯାଏ, ଯାହା ଦେଖାଯାଏ ତାକୁ ନାଟକ କୁହନ୍ତି। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତି ନାହିଁ। କିନ୍ତୁ ଅନ୍ୟପଟେ ଆମେ ଯିଏ ସମସ୍ତଙ୍କର ଦୁଃଖର ଭାଗିଦାର ହେଇ ନିଜକୁ ବି ଦେଖନ୍ତିନି, ସେଭଳି ଲୋକ କେବେ କାହାର ନିଜର ହୁଅନ୍ତିନି। ଯିଏ ପୋଷାକ ଭଳି ସମ୍ପର୍କ ବଦଳାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ଲଇବାକୁ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇ ଯାଇପାରିବନି। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି, ଶାନ୍ତ ହେବା ପରେ ହିଁ ଜଣାପଡ଼େ କ୍ଷତି କେତେ ହେଇଛି। କିନ୍ତୁ କିଛି ଅଲଗା କରିବାର ଅଭ୍ୟାସ ଅଛି ମୋର, କାରଣ କଠିନ ପରିସ୍ଥିତିରେ ମୁହଁରେ ହସ ରଖିବାର ଅଭ୍ୟାସ ଅଛି ମୋର। କାହିଁକି ହେବି ମୁଁ ଅନ୍ୟ ଭଳି, ଯେତେବେଳେ ମୋ ଭଳି ଏ ଦୁନିଆରେ କେହି ବି ନାହାନ୍ତି? କଣ୍ଟାର କଣ ବା ଦୋଷ, କଷ୍ଟ ଦବା ତାର ସ୍ୱଭାବରେ ଅଛି। ଦୁଃଖ ତ ସେତେବେଳେ ଲାଗିଲା ଯେତେବେଳେ ଫୁଲ ବି କଷ୍ଟ ଦେବାରେ ଲାଗିଲା। ଯଦି ମନର ବିଚାର ସୁନ୍ଦର ହେଇଥିବ ତ ପୁରା ଦୁନିଆ ଆପଣଙ୍କୁ ପୁରା ସୁନ୍ଦର ଦେଖାଯିବ। ଅଧିକାଂଶ ସମୟରେ ଆମେ ଆମ ନିନ୍ଦା କରିବାର ଅଧିକାର ସେଇ ଲୋକ ହାତରେ ଦେଇ ଦେଇଥାଉ ଯାହାକୁ ଆମେ ଆମ ଖରାପ ସମୟରେ ନିଜର ସବୁ ସତ କଥା କହିଥାଉ। ଦୁନିଆରେ ଏହା ହିଁ ନିୟମ ଅଟେ, ସାଥ ସେଇ ପର୍ଯ୍ୟନ୍ତ, ସ୍ୱାର୍ଥ ଯେଉଁ ପର୍ଯ୍ୟନ୍ତ। ସମ୍ପର୍କ ଭାଙ୍ଗିବା ପାଇଁ କାହାର ଭୁଲ ଧରିବା ଆବଶ୍ୟକ ପଡ଼େନି। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ହିଁ ଭାଙ୍ଗିଯାଏ। ସାମ୍ନାରେ ମିଠା ମିଠା କଥା କହି ପଛରେ ବିଶ୍ୱାସଘାତକ କରୁଥିବା ମିତ୍ର ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏଭଳି ମିତ୍ର ସେହି ପାତ୍ର ଭଳି ଦେଖାଯାଆନ୍ତି ଯେଉଁ ପାତ୍ର ଭିତରେ ବିଷ ଥାଏ, କିନ୍ତୁ ଉପରୁ ଅମୃତ ଭଳି ଦେଖାଯାଏ। ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟ ବଡ଼ ସୌନ୍ଦର୍ଯ୍ୟମୟ ହେବ। ଯେତେବେଳେ ଆପଣଙ୍କର ସଫଳତା ଉଚ୍ଚ ସ୍ୱରରେ ସଫଳତାର ଶିଖରରେ ସେହି ଲୋକ ହିଁ ପହଞ୍ଚିଥାନ୍ତି, ପ୍ରତିଶୋଧ ବଦଳରେ ପରିବର୍ତ୍ତନର ଚିନ୍ତା କରିଥାନ୍ତି। ଯେଉଁ ମନୁଷ୍ୟ ପରିଶ୍ରମୀ ଏବଂ ପରୋପକାରୀ ହୋଇଥାନ୍ତି, ତାଙ୍କ ସାହାଯ୍ୟ ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିନ୍ତ ଆସିଥାନ୍ତି। ଏହା କଳିଯୁଗ ଅଟେ। ଏଠି ଲୋକ ନିଜ କଷ୍ଟରେ କମ, ଅନ୍ୟର ଖୁସିରେ ଅଧିକ ଦୁଃଖୀ ହେଇଥାନ୍ତି। ସମୟ ସହିତ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ସମୟ ଆଗକୁ ବଢିବା ଶିଖାଏ, ସ୍ଥିର ରହିବା ନୁହେଁ। ମାତ୍ର ଗୋଟେ ଥର ସମ୍ପୂର୍ଣ୍ଣ ସଂକଳ୍ପ କରାଯାଇଥିବା ପ୍ରୟାସ ସହସ୍ର ଅଧୁରା ପ୍ରୟାସ ଠାରୁ ଅଧିକ ପ୍ରଭାବ ପକେଇଥାଏ। ଯଦି ଈଶ୍ୱର ଆପଣଙ୍କ ଠାରୁ ଏମିତି କିଛି ନେଇଯାଇଛନ୍ତି ଯାହାକୁ ହରେଇବା ଆପଣଙ୍କ ସ୍ୱପ୍ନରେ ଭାବି ନଥିବେ, ତେବେ ନିଶ୍ଚିନ୍ତ କିଛି ଏମିତି ମଧ୍ୟ ଦେବେ ଯାହାକୁ ପାଇବା ଆପଣ କେବେ ସ୍ୱପ୍ନରେ ବି କେବେ ଭାବି ନଥିବେ। ଯେତେବେଳେ ଜଣେ ମଣିଷ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ମାନସିକ ବିକଳାଙ୍ଗ ହୋଇଯାଏ, ସେତେବେଳେ ସେ ହୋସରେ ଥାଇ ବି ବେହୋସ ହୋଇଥାଏ। ମିଛ ବି ବଡ଼ ଆଶ୍ଚର୍ଯ୍ୟ, ଯଦି ଆମେ କହୁ ତ ଭଲ ଲାଗିଥାଏ, କିନ୍ତୁ କେହି ଅନ୍ୟ କହିଲେ ରାଗ ଲାଗିଥାଏ। ଜୀବନରେ ଯଦି କଠିନତା ଆସେ ତେବେ ଭାଙ୍ଗି ପଡ଼ନ୍ତୁନି ମୋର ବନ୍ଧୁ, କାରଣ କଠିନ ଚରିତ୍ର ଉତ୍ତମ କଳାକାରକୁ ହିଁ ଦିଆଯାଏ। ଯଦି କେହି ଆପଣଙ୍କର ସହିତ ଖରାପ ବ୍ୟବହାର କରେ, ତେବେ ଆବଶ୍ୟକତା ନାହିଁ କି ଆପଣ ହିଁ ଖରାପ ବ୍ୟବହାର କରିବେ, କାରଣ ମନେ ରଖନ୍ତୁ, ଆପଣଙ୍କର ପରିଚୟ ଆପଣଙ୍କର ବ୍ୟବହାର ଦ୍ୱାରା ହିଁ ସୃଷ୍ଟି ହେଇଛି। ଭଲ ସାଙ୍ଗ ସେହି ତାରା ଭଳି ହେଇଥାନ୍ତି ଯିଏ ଦିନର ଆଲୋକରେ ହୁଏତ ଦେଖା ନ ଯାଇ ପାରନ୍ତି, କିନ୍ତୁ ଅନ୍ଧାରର କଠିନ ପରିସ୍ଥିତିରେ ସବୁବେଳେ ସାଥ ଦେଇଥାନ୍ତି। କଷ୍ଟ ସହି ସହି ମଣିଷ ଏଭଳି ପରିସ୍ଥିତିକୁ ଆସିଯାଏ ଯେତେବେଳେ ତାକୁ ପ୍ରତ୍ୟେକଟି ନୂଆ କଷ୍ଟ ଛୋଟ ଲାଗିବାକୁ ଲାଗେ। ଯଦି କେହି ଚୁପ୍ ରହିଥାଏ, ତେବେ ଏହାର ଅର୍ଥ ଏଇଆ ନୁହେଁ ସେ ବୋକା ଅଟେ, କାରଣ ଅଧିକାଂଶ ବୁଦ୍ଧିମାନ ଲୋକ ଚୁପ୍ ରହିଥାନ୍ତି ଏବଂ ମୂର୍ଖ ଲୋକ ଆବଶ୍ୟକତା ଠାରୁ ଅଧିକ କଥା କହିଥାନ୍ତି। ସତ ଲୋକଙ୍କୁ ହେଇପାରେ ମିଛ ଜଣା ପଡ଼େନି, କିନ୍ତୁ ମିଛ ଲୋକଙ୍କୁ ସତ ସବୁବେଳେ ଜଣାଥାଏ। ବାସ୍ ଦୋଷ ଏତିକି ଥିଲା, ବଞ୍ଚିବାକୁ ଚାହୁଁଥିଲୁ ତ ଜୀବନ ଠାରୁ ଦୂରରେ ଥିଲୁ ଆମେ, ମରିବାକୁ ଚାହୁଁଥିଲୁ ତ ବଞ୍ଚିବାକୁ ମଜବୁର ଥିଲୁ ଆମେ। ମୁଣ୍ଡ ପୋତି ମାନିନେଲୁ ସବୁ ଦୋଷ ଆମେ, ବାସ୍ ଦୋଷ ଏତିକି ଥିଲା, ନିର୍ଦ୍ଦୋଷ ଥିଲୁ ଆମେ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ।